ରାଜ୍ୟରେ ଲୋକସଭା ନିର୍ବାଚନରେ ଗୋଟିଏ ବି ସିଟ୍ ଜିତିପାରିଲାନି ବିଜେଡି। ପଶ୍ଚିମ ଦକ୍ଷିଣ ବିଜେପି ହାତେଇଲା ତ ବିଜେଡିର ଉପକୂଳ ଗଡ଼ ବି ଭାଙ୍ଗିଲା। ସିୟୋର ସଟ୍ ଆସନରେ ବି କେମିତି ମାତ୍ ଦେଇଦେଲା ବିଜେପି। ଗତଥର ଅପେକ୍ଷା ଏଥର ବିଜେପି ଲୋକସଭା ସିଟ୍ରେ ଭଲ ପ୍ରଦର୍ଶନ କରିବ ବୋଲି ସମୀକ୍ଷକ କହୁଥିଲେ। ହେଲେ ବିଜେଡିର ସ୍କୋର ଯେ ଶୂନ ହୋଇଯିବ, ସେ ଆକଳନ କେହି ବି କରିନଥିଲେ। ନିଜେ ବିଜେଡି ବି ଉପକୂଳ ଓଡ଼ିଶାର ଲୋକସଭା ସିଟ୍କୁ ନେଇ କନଫିଡେଣ୍ଟ ଥିଲା। ତେବେ କେମିତି ଶୂନରେ ଅଲ୍ ଆଉଟ୍ ହେଇଗଲା ଟିମ୍ ବିଜେଡି? ଲୋକସଭାରେ ନୈରାଶ୍ୟଜନକ ପ୍ରଦର୍ଶନ ପଛରେ କାରଣ କ'ଣ? ପ୍ରାର୍ଥୀ ଚୟନରେ ଗଡ଼ବଡ଼। ବିଜେଡିର ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜନୈତିକ ସମୀକ୍ଷକ। ଅନ୍ୟ ଦଳରୁ ଆଣି କିଛି ନେତାଙ୍କୁ ବିଜେଡି ଟିକେଟ୍ ଦେଇଥିଲା ତ ଅନେକ ଜାଗାରେ ଦୁର୍ବଳ ପ୍ରାର୍ଥୀ ଚୟନକୁ ନେଇ ବି ପ୍ରଶ୍ନ ଉଠିଥିଲା। ମୋଟ 21ଟି ଆସନ ମଧ୍ୟରୁ 8ଟିରେ ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ରାଜନୀତିରେ ଏକଦମ ନୂଆ କିଛି ଚେହେରାଙ୍କୁ ବି ମଇଦାନକୁ ଓହ୍ଲାଇଥିଲା ବିଜେଡି। ମନ୍ମଥ ରାଉତରାୟ, ପରିଣୀତା ମିଶ୍ର, ଅବିନାଶ ସାମଲ, ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିଜେଡି ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରୁଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ୍ ଦେଇଥିଲା ଦଳ। ବାଲେଶ୍ୱର ହେଉ କି ଭୁବନେଶ୍ୱର, ବିଜେଡିରେ ଅନେକ ଯୋଗ୍ୟ ପ୍ରାର୍ଥୀ ଥିଲେ ବି ଆମଦାନୀ ନେତାଙ୍କ ଉପରେ ଭରସା କରିଥିଲା ଦଳ। ପ୍ରାର୍ଥୀଙ୍କୁ ମିଳିଲାନି ଫଣ୍ଡ। ବିଜେଡି ଲୋକସଭା ପ୍ରାର୍ଥୀଙ୍କୁ ଆବଶ୍ୟକୀୟ ଦଳୀୟ ଫଣ୍ଡ ମିଳିନଥିବା ବି ଅଭିଯୋଗ ହେଉଛି। ଏହା ପଛରେ ଦୁଇଟି କାରଣ ରହିପାରେ। ପ୍ରଥମ, ପ୍ରାର୍ଥୀଙ୍କ ବିଜୟକୁ ନେଇ ବିଜେଡି ଅତ୍ୟଧିକ କନଫିଡେଣ୍ଟ ଥିବାରୁ ଦଳୀୟ ଫଣ୍ଡ ଖର୍ଚ୍ଚ କରିବାକୁ ଚାହିଁଲାନି, କିମ୍ବା ଦ୍ୱିତୀୟରେ ଲୋକସଭା ସିଟ୍କୁ ଫୋକସ୍ ହିଁ କରିନଥିଲା ଦଳ। ବିଜେପି 400 ପାରର ନାରା ଦେଇଥିବା ବେଳେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ହେଭିୱେଟ୍ ନେତା ଡେରା ପକାଇଥିଲେ। ବିଜେପି ଓଡ଼ିଶାର 21 ଲୋକସଭା ସିଟ୍କୁ ଫୋକସ୍ କରୁଥିବା ବହୁ ପୂର୍ବରୁ ଜଣାପଡ଼ିଥିଲା। 2019ରେ ବି ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ବିଜେଡି ସିଟ୍ ଜିତିବା ନେଇ କନଫିଡେଣ୍ଟ ହେବାର କାରଣ ନାହିଁ। ଆଉ ଯଦି ବିଜେଡି ଲୋକସଭା ସିଟ୍କୁ ଫୋକସ୍ କରିନଥିଲା, ତେବେ ତା ପଛରେ କାରଣ କ'ଣ? ସମନ୍ୱୟ ଅଭାବରୁ ହରାଇଲେ ସିଟ୍। ବିଜେଡି ଆମଦାନୀ ନେତାଙ୍କୁ ଭରସା କରି ଟିକେଟ୍ ଦେଲା, ହେଲେ ସେମାନଙ୍କୁ ଗ୍ରହଣ କରିପାରିଲେନି କି ବିଜେଡିର କର୍ମୀ ଓ ନେତା? ବର୍ଷ ବର୍ଷ ଧରି ଯେଉଁ ନେତାଙ୍କୁ ବିରୋଧୀ ଭୂମିକାରେ ଦେଖିଥିଲେ, ସେମାନଙ୍କୁ ନିଜ ଦଳର ପ୍ରାର୍ଥୀ ଭାବେ ଅନେକ ସ୍ଥାନରେ ଗ୍ରହଣ କରିପାରିନାହାନ୍ତି କର୍ମୀ। ଯାହାଫଳରେ ବିଭିନ୍ନ ସ୍ଥାନରେ ବିଜେଡି ସଂଗଠନର ଫାଇଦା ପ୍ରାର୍ଥୀଙ୍କୁ ମିଳିପାରିଲାନି। ବିଧାନସଭା ପ୍ରାର୍ଥୀଙ୍କ ଭୋଟ ବି ବିଭିନ୍ନ ସ୍ଥାନରେ ଦଳର ଲୋକସଭା ପ୍ରାର୍ଥୀଙ୍କ ଖାତାକୁ ଗଲାନି। ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ବି ସମନ୍ୱୟ ରହିଲାନି। ଏହା ପଛରେ ଦଳ ଭିତର ଅନ୍ତଃକନ୍ଦଳକୁ ବି କାରଣ କୁହାଯାଉଛି। ପ୍ରଚାର ମଇଦାନରେ ଗୋଟିଏ ଟିମ୍ ଭାବେ ବିଜେଡି ନେତାଙ୍କ ପରିଶ୍ରମ ଦିଶିଲାନି। ଏପରିକି ଦଳ ନେତୃତ୍ୱ ସହ ବି ଲୋକସଭା ପ୍ରାର୍ଥୀଙ୍କ ସମନ୍ୱୟ ରହିପାରିନଥିବା ଅଭିଯୋଗ ହେଉଛି। ଫଳରେ ଅନେକ ଜାଗାରେ ସ୍ପ୍ଲିଟ୍ ଭୋଟିଂ ବି ହେଲା। ବିଜେଡି 51ଟି ବିଧାନସଭା ସିଟ୍ ଜିତିଥିଲେ ବି ଗୋଟିଏ ବି ଲୋକସଭା ଆସନ ଜିତିପାରିଲାନି। ଭୋଟ ମାଇନସ୍ କଲେ ପାଣ୍ଡିଆନ। ନିର୍ବାଚନରେ ନବୀନଙ୍କୁ କମ୍ ଭିକେ ପାଣ୍ଡିଆନଙ୍କୁ ଅଧିକ ଟାର୍ଗେଟ କରୁଥିଲା ବିଜେପି। ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। ହେଲେ ଏହାକୁ କାଉଣ୍ଟର କରିବାରେ ବିଫଳ ହେଲା ବିଜେଡି। ଯେଉଁ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବିଜେପି ନିର୍ବାଚନରେ ମାଇଲେଜ ନେଲା, ସେହି ପାଣ୍ଡିଆନଙ୍କୁ ପ୍ରଚାର କେନ୍ଦ୍ରରେ ରଖି ବିଜେଡି ଭୋଟ ମାଇନସ୍ ହୋଇଥିବା କୁହାଯାଉଛି। ବାରମ୍ବାର ପାଣ୍ଡିଆନଙ୍କୁ ବିଜେପି ଟାର୍ଗେଟ କରୁଥିବା ବେଳେ ତାଙ୍କୁ ସବୁ ସଭାରେ ଷ୍ଟାର ପ୍ରଚାରକ ଭାବେ ଦେଖିବାକୁ ମିଳିଲା, ଯାହା ବିଜେଡି ପାଇଁ ବୁମେରାଙ୍ଗ ହୋଇଥିବା କୁହାଯାଉଛି। ମହଙ୍ଗା ପଡ଼ିଲା ଡବଲ ଷ୍ଟାଣ୍ଡାର୍ଡ। ଗତ 5 ବର୍ଷ ଧରି ରାଜ୍ୟ ବିଜେପିକୁ ବିଜେଡି ନେତା ଟାର୍ଗେଟ କରୁଥିଲେ ବି କେନ୍ଦ୍ରରେ ମୋଦି ସରକାରଙ୍କୁ ସବୁ ପ୍ରସଙ୍ଗରେ ଅକୁଣ୍ଠ ସମର୍ଥନ ଦେଉଥିଲେ। ତେଣୁ ବିଜେଡି ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେଲେ ବି ସେମାନେ ବିଜେପି ସରକାର ସହ ଯେ ସ୍ୱର ମିଳାଇବେ, ସେ ନେଇ ବି ଏକ ନ୍ୟାରେଟିଭ୍ ଲୋକଙ୍କ ମନରେ ରହିଥିଲା। ତେଣୁ ବିଜେପି ସରକାରଙ୍କୁ ସବୁ କଥାରେ ସମର୍ଥନ କରୁଥିବା ବିଜେଡିକୁ ଭୋଟ ନ ଦେଇ ସିଧାସଳଖ ବିଜେପି ପ୍ରାର୍ଥୀଙ୍କୁ ଲୋକସଭା ପଠାଇବାକୁ ମନସ୍ଥ କରିଥିଲେ ଜନତା। ଲୋକସଭାରେ ନିଜର ଷ୍ଟାଣ୍ଡ ନ ରଖିବା ବି ବିଜେଡି ପାଇଁ ମହଙ୍ଗା ପଡ଼ିଥିବା କୁହାଯାଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।